ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 1 ଜୁଲାଇ 2025। ଚାଲନ୍ତୁ ନଜର ପକାଇବା ଆଜିର ଟପ୍ 10 ଖବର ଉପରେ। ତା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜିର ପ୍ରଥମ ଖବରଟି, ଆସନ୍ତା 7 ଦିନ ଧରି ଜୋର ବର୍ଷା, କେତେକ ଅଞ୍ଚଳରେ ରେଡ୍ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସହିତ ଏକ ଘୂର୍ଣ୍ଣିବଳୟ ବିକାଶ ପାଇଛି, ଯାହା ଆଗାମୀ 2 ଦିନ ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଦେଇ ଆଗକୁ ବଢ଼ିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଚାଲିଛି। ଆସନ୍ତା 7 ଦିନ ଧରି ବର୍ଷା ଜାରି ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି, 6 ବର୍ଷ ବୟସରେ ମାଉଣ୍ଟ ଏଲବ୍ରସ୍ ଆରୋହଣ କରି ବିଶ୍ୱ ରେକର୍ଡ କରିଛନ୍ତି ତେଘବୀର। ପଞ୍ଜାବର ରୋପର ଜିଲ୍ଲାର 6 ବର୍ଷ 9 ମାସ ବୟସର ତେଘବୀର ସିଂ ମାଉଣ୍ଟ ଏଲବ୍ରସ୍ ଶିଖର ଆରୋହଣ କରି ବିଶ୍ୱର ସବୁଠୁ କମ୍ ବୟସର ପର୍ବତାରୋହୀ ଭାବେ ଇତିହାସ ଗଢ଼ିଛନ୍ତି। ରୁଷିଆରେ ଅବସ୍ଥିତ 5642 ମିଟର ଉଚ୍ଚ ଏହି ପର୍ବତରେ ତାଙ୍କ ଆରୋହଣ ଯାତ୍ରା 20 ତାରିଖରେ ଆରମ୍ଭ ହୋଇ ଶନିବାର ଶିଖର ପର୍ଯ୍ୟନ୍ତ ପହଞ୍ଚିଥିଲେ। ବିପରୀତ ପାଣିପାଗ, କମ୍ ଅମ୍ଳଜାନ ଓ ବଜ୍ରତୁଣ୍ଡ ତାପମାନ -10 ଡିଗ୍ରୀ ସେଲସିୟସ ସହିତ ଚ୍ୟାଲେଞ୍ଜକୁ ଜୟ କରି ତେଘବୀର ଏହି କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ରୁଷିଆର ପର୍ବତାରୋହଣ ଓ ପର୍ଯ୍ୟଟନ ଫେଡେରେସନ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛି। ଏହି ସଫଳତା ସହ ତେଘବୀର 2021ରେ ମାଉଣ୍ଟ ଏଲବ୍ରସ୍ ଆରୋହଣ କରିଥିବା 7 ବର୍ଷ ବୟସର କୁଶାଗ୍ର ବାଘାଙ୍କ ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି। ପରବର୍ତ୍ତୀ ଖବରଟି, ପ୍ରବଳ ବର୍ଷା ସତର୍କତା, ମୟୂରଭଞ୍ଜରେ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡ଼ି। ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାର ଦିନ ରାଜ୍ୟରେ ଚାରୋଟି ଜିଲ୍ଲାରେ, ବିଶେଷ କରି ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଯାଇଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରିଛି। ଝୁମଘନ ଅବସ୍ଥାକୁ ମନେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସୋମବାର ଦିନ ଛୁଟି ରହିବ। ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ଆଗାମୀ 3 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବା ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ କହିଛି, ଏହି ପଦକ୍ଷେପ ଛାତ୍ରଛାତ୍ରୀ ଓ ଶିଶୁମାନଙ୍କ ସୁରକ୍ଷାକୁ ଧ୍ୟାନ ଦେଇ ଗ୍ରହଣ କରାଯାଇଛି। ବର୍ଷାଜନିତ ଅସୁବିଧା, ଜଳବଦ୍ଧତା ବା ଦୁର୍ଘଟଣା ଏଡ଼ାଇବା ପାଇଁ ଏହା ଏକ ପୂର୍ବ ପ୍ରସ୍ତୁତ ପଦକ୍ଷେପ। ପରବର୍ତ୍ତୀ ଖବରଟି, ଦଳାଚକଟା ତଦନ୍ତ ରିପୋର୍ଟ ଆସିବ ତ? ଚଳିତ ବର୍ଷ ପୁରୀ ରଥଯାତ୍ରା ସମୟରେ ଘଟିଥିବା ଦୁର୍ଘଟଣାଗୁଡ଼ିକ ରାଜ୍ୟ ରାଜନୀତିରେ ଗରମ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଦଳାଚକଟା ଘଟଣାରେ ତିନି ଜଣ ଭକ୍ତଙ୍କ ମୃତ୍ୟୁ ଓ ଅନେକ ଆହତ ହେବା ଘଟଣା ପ୍ରଶାସନିକ ବ୍ୟବସ୍ଥା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ବିରୋଧୀ ଦଳ ଏହି ଅନୁଷ୍ଠାନ ଦ୍ୱାରା ସରକାରଙ୍କୁ ଘେରି ନିବେଶ କରୁଛନ୍ତି। ପ୍ରଶାସନ ଏହି ଦୁର୍ଘଟଣା ପାଇଁ ଉନ୍ନୟନ କମିଶନର ଅଧୀନରେ ତଦନ୍ତ ନିର୍ଦ୍ଦେଶ ଦେଲେ ମଧ୍ୟ ଗତବର୍ଷ ବଡ଼ ଠାକୁରଙ୍କ ବିଗ୍ରହ ଖସିପଡ଼ିବା ଘଟଣାର ତଦନ୍ତ ରିପୋର୍ଟ ଏଯାଏଁ ପ୍ରକାଶ ନହେବା ଚଳିତ ବର୍ଷର ତଦନ୍ତ ପ୍ରତି ଲୋକଙ୍କ ବିଶ୍ୱାସକୁ ଅନିଶ୍ଚିତ କରିଛି। ଭକ୍ତମାନେ ଓ ସାଧାରଣ ଜନମାନସ ମଧ୍ୟରେ ପ୍ରଶାସନ ଓ ସରକାରଙ୍କ ଉପରେ ଆକ୍ରୋଶ ବଢ଼ିଛି। ତଦନ୍ତର ଦିଗରେ ଧୀର ଗତି ଓ ରିପୋର୍ଟ ରହସ୍ୟ ରହିଯିବା ନେଇ ଅସନ୍ତୋଷ ବ୍ୟକ୍ତ ହେଉଛି। ଏହି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ଦ୍ୱାରା ତୁରନ୍ତ ତଦନ୍ତ ଆରମ୍ଭ କରି ରିପୋର୍ଟ ପ୍ରକାଶ କରିବା ଦାବି ଉଠୁଛି, ଯାହା ଭବିଷ୍ୟତରେ ଏପରି ଦୁଃଖଦ ଘଟଣା ରୋକିବା ପାଇଁ ଅତି ଆବଶ୍ୟକ। ପରବର୍ତ୍ତୀ ଖବରଟି, ଭିଜିଲାନ୍ସ ଜାଲରେ ମୃତ୍ତିକା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଠ ସ୍ଥାନରେ ଛାନଭିନ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ପୁଣି ଜଣେ ସରକାରୀ ଅଧିକାରୀ ଉପରେ କଡ଼ା ପଦକ୍ଷେପ ନେଇଛି। ମୃତ୍ତିକା ସଂରକ୍ଷଣ ଓ ଜଳଛାୟା ବିକାଶ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ବିରୋଧରେ ଭୁବନେଶ୍ୱର, କଳାହାଣ୍ଡି ଓ ନବରଙ୍ଗପୁରର ଆଠଟି ସ୍ଥାନରେ ଏକ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଯେଉଁ ସ୍ଥାନଗୁଡ଼ିକୁ ଲକ୍ଷ୍ୟ କରାଯାଇଛି, ସେଗୁଡ଼ିକ ହେଲା କୁପାଗାଁ, କଳାହାଣ୍ଡି, ଯାହା ହେଉଛି ଦୟାନିଧିଙ୍କ ବାସଭବନ; ବିକ୍ରମଗୁଡ଼ା, ଧର୍ମଗଡ଼, ଶ୍ୱଶୁର ଘର; ଭୁବନେଶ୍ୱର, ମହାନଦୀ ଆପାର୍ଟମେଣ୍ଟ, ଗୋଠପାଟଣା, ଏଲ୍ଆଇଜି ଘର, ଚନ୍ଦ୍ରଶେଖରପୁର, ଅଫିସ ଚାମ୍ବର, ମୃତ୍ତିକା ଓ ଜଳସମ୍ପଦ ବିଭାଗ; ସେହିଭଳି ନବରଙ୍ଗପୁରରେ ମାଝିଗୁଡ଼ା ଛକ ନିକଟ ଏକ ନିର୍ମାଣାଧୀନ ବିଲ୍ଡିଂ, ଚୁଟିଆଗୁଡ଼ା ଛକ ନିକଟ ପତ୍ନୀଙ୍କ ନାମରେ ଥିବା ଦୁଇଟି ବିଲ୍ଡିଂ, ଏହିସବୁ ସ୍ଥାନରେ ଛାନଭିନ ଚାଲିଛି ବା ଭିଜିଲାନ୍ସର ରେଡ୍ ପଡ଼ିଛି। ଭିଜିଲାନ୍ସ ଏହି ଅଭିଯାନରେ ବାଘ ଓ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ଥିବା ସମ୍ପତ୍ତି, ମୂଲ୍ୟବାନ ଦଲିଲ ପତ୍ର, ଆର୍ଥିକ ଲେନଦେନ ଦସ୍ତାବିଜ ଓ ଦେଖାଯାଉଥିବା ଆୟ ସ୍ରୋତ ସମ୍ପର୍କରେ ତଦନ୍ତ କରୁଛି। ଏପରି ଅଭିଯୋଗ ଓ ଚଢ଼ାଉ ଘଟଣା ଆସନ୍ତା ଦିନରେ ଆଉ କିଛି ଗୁପ୍ତ ତଥ୍ୟକୁ ଆଲୋକରେ ଆଣିପାରେ ବୋଲି ପ୍ରତ୍ୟାଶା। ପରବର୍ତ୍ତୀ ଖବରଟି, ମୁଖ୍ୟମନ୍ତ୍ରୀଙ୍କ କ୍ଷମାଚାରଣ, ଦାୟୀମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ଆଶ୍ୱାସନା। ଚଳିତ ଘଟଣାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସାର୍ବଜନୀନ ଭାବେ କ୍ଷମା ଚାହିଁଛନ୍ତି। ସେ କହିଛନ୍ତି, ଜନସାଧାରଣ ଓ ଭକ୍ତମାନଙ୍କ ଭାବନା ଓ ସୁରକ୍ଷା ସହିତ ରାଜ୍ୟ ସରକାର ଗଭୀର ଭାବେ ପରିଚିତ। ଘଟଣା ପ୍ରତି ଦୁଃଖ ପ୍ରକାଶ କରି ସେ ଏହାକୁ ଗମ୍ଭୀର ଭାବେ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଏହି ଘଟଣା ପାଇଁ ଦାୟୀ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ଜାରି ରହିଛି ଓ ରିପୋର୍ଟ ଆଧାରରେ କଡ଼ା ପଦକ୍ଷେପ ନିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ସେ ଅନ୍ତେଷ୍ଟ କରିଛନ୍ତି ଯେ ଏପରି ଅଘଟଣ ଆଗାମୀ ଦିନରେ ପୁନରାବୃତ୍ତି ନ ହେବା ପାଇଁ ପ୍ରଶାସନିକ ବ୍ୟବସ୍ଥା ପୁନଃ ସଂଗଠିତ କରାଯିବ ଏବଂ ଦାୟିତ୍ୱ ଓ ଉତ୍ତରଦାୟିତ୍ୱ ଉପରେ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବରଟି, ସୂର୍ଯ୍ୟ ମନ୍ଦିରର ଜଗମୋହନରେ QR code, ଏବେ ସ୍କାନ୍ କଲେ ମିଳିବ ଐତିହ୍ୟ ଓ ତଥ୍ୟ। କୋଣାର୍କ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକ ଓ ଇତିହାସ ପ୍ରେମୀମାନେ ଏବେ ଜଗମୋହନରେ ଲଗାଯାଇଥିବା QR code scan କରି ମନ୍ଦିର ସମ୍ପର୍କରେ ତଥ୍ୟ ଓ ଐତିହ୍ୟ ଜାଣିପାରିବେ। ଏହି ନୂଆ ପଦକ୍ଷେପ ପର୍ଯ୍ୟଟନ ଅଭିଜ୍ଞତାକୁ ଆଧୁନିକ ଟେକ୍ନୋଲୋଜି ସହିତ ଯୋଡ଼ି ଦେଇଛି। ପର୍ଯ୍ୟଟକମାନେ ଏହି କୋଡ୍ ସ୍କାନ୍ କରି ମନ୍ଦିରର ଐତିହାସିକ ପୃଷ୍ଠଭୂମି, ଶିଳ୍ପକଳା, ନିର୍ମାଣ ଶୈଳୀ ଏବଂ ସମ୍ପୂର୍ଣ୍ଣ ଧାର୍ମିକ ମାନ୍ୟତା ବିଷୟରେ ମାଧ୍ୟମିକ ଓଡ଼ିଶା ଭାଷା ସହ ଅନ୍ୟାନ୍ୟ ଭାଷାରେ ତଥ୍ୟ ପାଇପାରିବେ। ଏହି ଉଦ୍ୟମ ପର୍ଯ୍ୟଟନ ବିଭାଗ ଓ ଏଏସ୍ଆଇ ଯୁଗ୍ମ ଉଦ୍ୟମରେ ସଫଳ କରାଯାଇଛି। ଏହାଦ୍ୱାରା ଦେଶୀ ଓ ବିଦେଶୀ ଦର୍ଶନାର୍ଥୀମାନେ ସୂର୍ଯ୍ୟ ମନ୍ଦିର ବିଷୟରେ ଗଭୀର ଜ୍ଞାନ ଆହରଣ କରିପାରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବରଟି, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଖୁସିର ଅଭିଯାନ, ଆଉ ସାତଟି ଆନାକୋଣ୍ଡା ଶାବକ ଜନ୍ମ ହେଲେ, ସଂଖ୍ୟା ବଢ଼ିଲା 14କୁ। ଓଡ଼ିଶାର ପ୍ରସିଦ୍ଧ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ଖୁସିର ଘଟଣା ଘଟିଛି। ଏଠାରେ ସାତଟି ନୂଆ ଆନାକୋଣ୍ଡା ଶାବକ ଜନ୍ମ ନେଇଛନ୍ତି। ଏହା ସହିତ ଚିଡ଼ିଆଘରେ ଥିବା ମୋଟ ଆନାକୋଣ୍ଡାଙ୍କ ସଂଖ୍ୟା 14କୁ ପହଞ୍ଚିଛି। ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ତଥ୍ୟ ଅନୁସାରେ ଏହି ଶାବକମାନେ ସୁସ୍ଥ ଓ ସକ୍ରିୟ ଅବସ୍ଥାରେ ଅଛନ୍ତି। ବୃହତ୍ ଆନାକୋଣ୍ଡା ପ୍ରଜନନ ଏକ ଦୁର୍ଲଭ ଘଟଣା ହେଉଥିବା ସତ୍ତ୍ୱେ ନନ୍ଦନକାନନ ଏଥିରେ ସଫଳତା ହାସଲ କରିଛି। ନନ୍ଦନକାନନ ଚିଡ଼ିଆଘର ପାଇଁ ଏହା ଏକ ଗର୍ବର ବିଷୟ ଏବଂ ଏହା ପ୍ରମାଣ ଦେଉଛି ଯେ ସେଠାରେ ଥିବା ପ୍ରାଣୀ ଅନୁକୂଳ ପରିବେଶ ଓ ଶ୍ରେଷ୍ଠ ପରିଚର୍ଯା ବ୍ୟବସ୍ଥା ଉପଯୁକ୍ତ ଭାବେ କାମ କରୁଛି। ନନ୍ଦନକାନନ ଏହି ସଫଳତା ସହିତ ଭାରତର ଶ୍ରେଷ୍ଠ ଚିଡ଼ିଆଘରମାନଙ୍କ ମଧ୍ୟରେ ଆଉଥରେ ନିଜ ସ୍ଥାନକୁ ସୁଦୃଢ଼ କରିଛି। ପରବର୍ତ୍ତୀ ଖବରଟି, ଦୁବାଇରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ଓଡ଼ିଆ ସଂସ୍କୃତିର ଗର୍ବ ଦେଖିଲା ବିଶ୍ୱ। ଦୁବାଇରେ ବସବାସ କରୁଥିବା ଓଡ଼ିଆ ସମୁଦାୟ ତାଙ୍କର 15ତମ ବାର୍ଷିକ ଶ୍ରୀ ଜଗନ୍ନାଥ ରଥଯାତ୍ରା ଉତ୍ସବକୁ ଗର୍ବ ଓ ଧାର୍ମିକ ଭାବେ ପାଳନ କରିଛନ୍ତି। ଉତ୍ସବଟି ଅତ୍ୟନ୍ତ ଆଡ଼ମ୍ବର ଓ ଭକ୍ତି ଭାବରେ ହେଉଥିଲା। ଏଥିରେ ଦେଖାଯାଇଥିଲା ପ୍ରବାସୀ ଓଡ଼ିଆ, ସ୍ଥାନୀୟ ଭାରତୀୟ ଓ ବିଭିନ୍ନ ଦେଶର ଭକ୍ତମାନେ। ବିଶେଷ ଗାୟନ, ଓଡ଼ିଶୀ ନୃତ୍ୟ, ଶଙ୍ଖଧ୍ୱନି, ଘଣ୍ଟା ଓ ଦେବୀ ଦେବତାଙ୍କ ଭଜନ ମାଧ୍ୟମରେ ଉତ୍ସବ ପରିବେଶ ଭରି ଯାଇଥିଲା। ତିନୋଟି ରଥର ଅନୁକୃତି ତିଆରି କରାଯାଇଥିଲା ଓ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଉଠାଇ ଆନ୍ଦୋଳିତ କରାଯାଇଥିଲା। ପ୍ରବାସୀ ଓଡ଼ିଆ ସଂସ୍ଥା ଓଡ଼ିଆ ସମାଜ ଦୁବାଇ ଏହି ଉତ୍ସବର ଆୟୋଜନ କରିଥିଲେ। ଏହାଦ୍ୱାରା ଓଡ଼ିଆ ସଂସ୍କୃତି, ଧର୍ମ ଓ ଐତିହ୍ୟକୁ ଆନ୍ତର୍ଜାତୀୟ ମଞ୍ଚରେ ପ୍ରଚାର ମିଳୁଛି ବୋଲି ଆୟୋଜକମାନେ କହିଛନ୍ତି। ପରବର୍ତ୍ତୀ ଖବରଟି, ବିଏସ୍ଏନ୍ଏଲ୍ ଏୟାର ଫାଇବର ସେବା, ଗ୍ରାମ ଓ ସ୍ମାର୍ଟ ଭାରତ ପାଇଁ ଏକ ନୂଆ ଦିଗ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଏବେ ଦେଶର ଗ୍ରାମାଞ୍ଚଳକୁ ଉନ୍ନତ ଇଣ୍ଟରନେଟ୍ ସେବା ଦେବା ଲକ୍ଷ୍ୟରେ ଏୟାର ଫାଇବର ସେବା ଆରମ୍ଭ କରିଛି। ଏହି ସେବା ମାଧ୍ୟମରେ ତାରବିହୀନ ବ୍ରଡବ୍ୟାଣ୍ଡ ସଂଯୋଗ ଦ୍ୱାରା ଘର ଓ ବ୍ୟବସାୟିକଠାରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା ମିଳିବ। କିଏ ଲାଭାନ୍ୱିତ ହେବେ? ଯେଉଁଠି ଫାଇବର ଲାଇନ୍ ପହଞ୍ଚି ନାହିଁ, ଗ୍ରାମୀଣ ଅଞ୍ଚଳ ଓ ଛୋଟ ସହର, ଘର, ଅଫିସ, ଶିକ୍ଷା ସଂସ୍ଥା ଏବଂ ହେଲ୍ଥ ସେଣ୍ଟର। ବୈଶିଷ୍ଟ୍ୟ: 30 ଏମ୍ବିପିଏସ୍ରୁ 100 ଏମ୍ବିପିଏସ୍ ପର୍ଯ୍ୟନ୍ତ ଗତି ସେଥିରେ ମିଳିବ। ୱାୟାରଲେସ୍ ବା ଏଣ୍ଟେନା ମାଧ୍ୟମରେ ସଂଯୋଗ, ଅନଲିମିଟେଡ୍ ଡାଟା ଯୋଜନା, ସ୍ଥାନୀୟ ଏଣ୍ଟେନା ବିନ୍ୟାସ ମାଧ୍ୟମରେ ଦ୍ରୁତ ସଂଯୋଗ କରାଯିବ। ଏବେ ନଜର ପକାନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ। ଆଜିର ଏପିସୋଡଟିକୁ ଏଇଠି ଶେଷ କରିବା। ପୁଣି ଦେଖାହବ ଆସନ୍ତା କାଲି ସକାଳର ଆଉ ଏକ ଫ୍ରେଶ୍ ନ୍ୟୁଜ୍ ଏପିସୋଡ ସହ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣ ଦେଖୁଛନ୍ତି ନ୍ୟୁଜ୍ ମିତ୍ର ଓଡ଼ିଆ, ମୁଁ ପାର୍ଥସାରଥୀ ପଣ୍ଡା ସାଇନିଂ ଅଫ୍। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।